ତିନିଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ରଙ୍ଗ, ଢଙ୍ଗ ଆଉ ସଙ୍ଗ। ଆଉ ଯେତେବେଳେ ନିର୍ବାଚନ ଆସେ ସେଇ ସମୟରେ ନେତାଙ୍କର ରଙ୍ଗ ବଦଳେ, ନେତାଙ୍କର ଢଙ୍ଗ ବଦଳେ ଆଉ ନେତାଙ୍କର ସଙ୍ଗ ବଦଳେ। ଅର୍ଥାତ୍ ଯେଉଁମାନଙ୍କ ସହିତ କେତେବେଳେ କଥା ହେଇନଥିବେ ସେଇମାନଙ୍କ ସହିତ କଥା ହେବା ପାଇଁ ପଡ଼େ। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଥିବେ ଆଗରୁ ତାଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼େ। ଗୁରୁତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟରେ ମଧ୍ୟ ଗୋଟେ ଛୋଟିଆ ଫରକ ରହିଛି। ଆପଣ କାହାକୁ ଗୁରୁତ୍ୱ ଦେବେ ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ କଥା ମଞ୍ଚରେ କହିବେ, ଏ ସମସ୍ତ କଥା ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏବଂ ନୂଆପଡ଼ାରେ ଏ ସମସ୍ତ ଶବ୍ଦର ବ୍ୟବହାର ଆରମ୍ଭ ହୋଇଯାଇଛି ଏବଂ ରାଜନୀତିର ଅଙ୍କ କଷା ଆରମ୍ଭ ହୋଇଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗର୍ଜନ କରିଛନ୍ତି, ଟାର୍ଗେଟ କରିଛନ୍ତି, କଥା ଭଙ୍ଗୀରେ ଅନେକ ପ୍ରକାର ସଂକେତ ଦେଇଛନ୍ତି ଏବଂ ନୂଆପଡ଼ା କାହାର ଏ ପ୍ରକାର ଇସାରା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜିର ମଞ୍ଚ ପରିଚାଳନା, ଆଜିର ଗାଡ଼ି ଉପରର ପରିଚାଳନା, ଏ ସମସ୍ତ କଥା ମଧ୍ୟରେ ଅନେକ ଗୁଡ଼ିଏ କଥା କହିବାର ଅଛି ଏବଂ ଅନେକ ଗୁଡ଼ିଏ କଥା ଆପଣଙ୍କୁ ଜଣେଇବାର ରହିଛି ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେତେବେଳେ ନୂଆପଡ଼ା ମଇଦାନକୁ ଓହ୍ଲାଉଛି, ସେଇ ମଇଦାନକୁ ଓହ୍ଲାଇବା ପୂର୍ବରୁ କେଉଁ କେଉଁ ରଣନୀତି କରିଥିଲା ଏବଂ ସେଇ ରଣନୀତି କିପରି ଗାଡ଼ି ଠାରୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ ଦେଖାଯାଉଥିଲା, ସେ କଥା ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମଞ୍ଚ ପରିଚାଳନା କରୁଥିଲେ ପୂର୍ବତନ ସାଂସଦ, ନୂଆପଡ଼ାର ନେତା, ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡା। ଆଜି ବସନ୍ତ ପଣ୍ଡାଙ୍କ ହାତରେ ମାଇକ୍ ରହିଥିଲା। ଆଜି ବସନ୍ତ ପଣ୍ଡା ପ୍ରତ୍ୟେକ କଥା ପ୍ରଥମରୁ କହୁଥିଲେ, ଭାରତୀୟ ଜନତା ପାର୍ଟିକୁ କାହିଁକି ଭୋଟ ଦେବେ, ଏଇ କଥା ଆଜି ବସନ୍ତ ପଣ୍ଡାଙ୍କ ମୁହଁରୁ କୁହାଯାଉଥିଲା। ବସନ୍ତ ପଣ୍ଡାଙ୍କୁ ଆପଣମାନେ ଭୁଲି ନଥିବେ, ଯାହାର ମାନଭଞ୍ଜନ କରାଯାଇଥିଲା ଆଜି ସେ ଭୋଟ ଭିକ୍ଷା କରୁଥିଲେ। ହାତରେ ମାଇକ୍ ଧରି ଆଜି ମୋହନ ମନମୋହନଙ୍କ ପାଇଁ ଅନେକ କଥା କହୁଥିଲେ ବସନ୍ତ ପଣ୍ଡା। କେବଳ ଗାଡ଼ି ଉପରେ ନୁହେଁ, ମଞ୍ଚ ଉପରେ ମଧ୍ୟ ସ୍ଥାନ ଦିଆଯାଇଥିଲା ବସନ୍ତ ପଣ୍ଡାଙ୍କୁ। ଏବଂ ଯେଉଁ ନେତାମାନଙ୍କର ନାଁ କେଉଁ ସମୟରେ ନିଆଯାଇଥାନ୍ତା କିମ୍ବା ନିଆଯାଇ ନଥାନ୍ତା, ସେଇମାନଙ୍କର ନାଁ ନୂଆପଡ଼ା ନିର୍ବାଚନରେ ଗୁରୁତ୍ୱ ବହନ କରୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ତିନି ଜଣ ନେତାଙ୍କର ନାଁ ନେଇଥିଲେ ମଞ୍ଚ ଉପରୁ, ବସନ୍ତ ପଣ୍ଡା, ପ୍ରସନ୍ନ ପାଢ଼ୀ ଏବଂ ଯଦୁମଣି ପାଣିଗ୍ରାହୀ। ଯେଉଁମାନଙ୍କ ହାତରେ ନୂଆପଡ଼ା ନିର୍ବାଚନରେ କିଛି କିଛି ଭୋଟ ରହିଛି, ସେଇ ଅଙ୍କକୁ ମଞ୍ଚ ଉପରୁ କଷିବା ପାଇଁ ପ୍ରତ୍ୟେକ ପ୍ରକାରର ଚେଷ୍ଟା କରିଥିଲେ ମୋହନ ଚରଣ ମାଝୀ। ମୋହନକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଯେ ମୋହନ ମାଝୀ କ'ଣ କହିବେ ମଞ୍ଚ ଉପରୁ ଏବଂ ଜନତାଙ୍କୁ କେମିତି ଆକର୍ଷିତ କରିବେ, ତାଙ୍କ ମଞ୍ଚରେ ଭିଡ଼ ଜମିବ କି ନାହିଁ, ଏ ସମସ୍ତ କଥାକୁ ନେଇ ଆଲୋଚନା ହେଉଥିବା ବେଳେ ରୋଡ ଶୋରେ ଗୋଟିଏ ସମୟରେ ଭିଡ଼ ଦେଖିବା ପାଇଁ ମିଳିଥିଲା ଏବଂ କୋମନାରେ ମଞ୍ଚ ସାମ୍ନାରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ମୋହନ ଚରଣ ମାଝୀ ଆଜି ଯେଉଁ ଭାଷଣ ଦେଇଥିଲେ ତା କାଗଜରୁ ଦେଖି କହୁଥିଲେ ଠିକ ଅଛି, କିନ୍ତୁ ସ୍କ୍ରିପ୍ଟ ପୁରା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଇଥିଲା ଏବଂ ପ୍ରତ୍ୟେକ ପଏଣ୍ଟକୁ ସେଇ ସ୍ଥାନରେ ଜନତାଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଥିଲା। ଏବଂ ଆଜି ମୋହନ ମାଝୀ ଏକ ନୂଆ ଷ୍ଟାଇଲରେ ଦେଖିବା ପାଇଁ ମିଳିଥିଲେ। ରାଜନାଥ ସିଂ ଯେଉଁଦିନ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ନାଁ ଘୋଷଣା କରିଥିଲେ ତାର ପ୍ରାୟ 16ରୁ 17 ମାସ ବିତି ଯାଇଛି। ଆଜି ମୋହନ ମାଝୀଙ୍କର ଅଙ୍ଗ ଭଙ୍ଗ ଏବଂ ଢଙ୍ଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ମଞ୍ଚ ଉପରୁ ମୋହନ ମାଝୀଙ୍କର ଭାଷଣ ଦେଖି ଲାଗୁଥିଲା ଏହି ସମୟରେ ଏହି 16 ମାସ ତାଙ୍କୁ ଅନୁଭବ ଦେଇଛି, ଏହି 16 ମାସ ତାଙ୍କୁ ଆତ୍ମବିଶ୍ୱାସ ଦେଇଛି, ଏହି 16 ମାସ ତାଙ୍କୁ ନିର୍ବାଚନ ଜିତିବା ପାଇଁ ପ୍ରୋତ୍ସାହନ ମଧ୍ୟ ଦେଇଛି।
ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର।
ଏହି 16 ମାସର କଥା ସେ ମଞ୍ଚ ଉପରୁ ରଖିବା ପାଇଁ ଚେଷ୍ଟା କରୁଥିଲେ, କାରଣ ପରୀକ୍ଷା ଖାତାରେ ଲେଖିବା ପୂର୍ବରୁ କହିବା ପାଇଁ ପଡ଼ିବ ଏବଂ ନିର୍ବାଚନରେ କହିବା ଗୁରୁତ୍ୱପୂର୍ଣ୍ଣ ହେଇଯାଏ।
ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ?
ମୋହନ ମାଝୀ ଯେଉଁ 16 ମାସର ସରକାର ଚଲେଇଛନ୍ତି ତାର ପରୀକ୍ଷା 11 ତାରିଖ ଦିନ ଦେବେ ଏବଂ 11 ତାରିଖର ଫଳାଫଳ 14 ତାରିଖରେ ବାହାରିବ।
ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ଯଦି ବେଇମାନର ସଂଜ୍ଞା ଆମେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ପ୍ରକୃତରେ କିଏ ବେଇମାନ, ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରେ ମୁଁ ଆପଣମାନଙ୍କୁ କହିଦେଇପାରେ।
ଏବଂ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ଏହି ପରୀକ୍ଷା ପୂର୍ବରୁ ମୋହନ ମାଝୀ ଆଜି ନୂଆପଡ଼ାରେ ଗର୍ଜନ କରିଛନ୍ତି ଦର୍ଶକ ବନ୍ଧୁ। ତାଙ୍କର ପୁରା ଭାଷଣକୁ ଆମେ ଶୁଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ପୁରା ଭାଷଣରେ ନବୀନକୁ ଟାର୍ଗେଟ କରିବା ସହିତ ନୂଆପଡ଼ା ଏବଂ ରାଜ୍ୟ ପାଇଁ ସେ କ'ଣ କରିଛନ୍ତି ତାହା କହିବା ସହିତ ଆଉ ଗୋଟିଏ ଶବ୍ଦକୁ ସେ ଅଧିକରୁ ଅଧିକ ଗୁରୁତ୍ୱ ଦେଇଥିଲେ ଦର୍ଶକ ବନ୍ଧୁ।
ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା,
ଏବଂ ଏଇ ଶବ୍ଦଟି କାହିଁକି ଗୁରୁତ୍ୱ ରଖୁଛି ତାହା ବି ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।
କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ?
ବେଇମାନ କିଏ? ଏଇ ବେଇମାନ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଥିଲା ଏବଂ ଏଇ ବେଇମାନ ଶବ୍ଦକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ।
ମୋର ଭାଇମାନେ।
ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବେଇମାନ ଶବ୍ଦକୁ ବ୍ୟବହାର କରୁଛେ, ସେହି ସମୟରେ ମୁଁ ଆପଣଙ୍କ ନିକଟରେ ସେଇ କଥା ରଖିବା ପାଇଁ ଯାଉଛି ଯେ ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ବେଇମାନ ଶବ୍ଦକୁ ବାରମ୍ବାର କାହିଁକି ବ୍ୟବହାର କରୁଥିଲେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ପୁତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେହି ସମୟରେ ବିଜୁ ଜନତା ଦଳ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମଞ୍ଚରେ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ ଏବଂ ବିଜୁ ଜନତା ଦଳ ବଡ଼ ଅଭିଯୋଗ ମଧ୍ୟ କରିଥିଲେ ଜୟ ଢୋଲକିଆଙ୍କ ଉପରେ ଯେ ମୁଣ୍ଡ ବିକି ଦେଇଛନ୍ତି, ବାପାଙ୍କର ଯଦି କଥା ମାନିବାର ଥିଲା ତାହେଲେ ବିଜୁ ଜନତା ଦଳରେ ଥାନ୍ତେ, ବିଜୁ ଜନତା ଦଳ ତାଙ୍କୁ ନହେଲେ ରାଜେନ୍ଦ୍ର ଢୋଲକିଆଙ୍କର ସ୍ତ୍ରୀଙ୍କୁ ଟିକେଟ ଦେଇଥାନ୍ତେ, ଯେହେତୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ ସେଇଥିପାଇଁ ତାଙ୍କୁ ବେଇମାନ ବୋଲି କହୁଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା ସବୁ ମଞ୍ଚ ଉପରେ ବେଇମାନ ଶବ୍ଦ ବ୍ୟବହାର କରୁଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ଯେତେବେଳେ କୋମନା ମଞ୍ଚରୁ ଗର୍ଜନ କରୁଥିଲେ, ସେହି ସମୟରେ ମଧ୍ୟ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ ଏବଂ ଏହି ସମୟରେ ଏହି ବେଇମାନ ଶବ୍ଦର ଉତ୍ତର ଦେଇଛନ୍ତି ମୋହନ ଚରଣ ମାଝୀ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସତରେ ବେଇମାନ କିଏ ତାକୁ ନେଇ ତର୍ଜମା କରାଯାଉଥିବା ବେଳେ ଅନେକ ଗୁଡ଼ିଏ ପକ୍ଷକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ରାଜନୀତିରେ ସତରେ ନେତାମାନେ ବେଇମାନ ନା ନୁହନ୍ତି ଆପଣ କେମିତି ଜାଣିବେ? ରାଜନୀତିରେ ବେଇମାନ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇ ପାରିବ କି? ଏବଂ କେଉଁ ନେତା ବେଇମାନ ଏବଂ କେଉଁ ନେତା ସଚ୍ଚୋଟ ତାହା ଆପଣ କେମିତି ଜାଣିବେ? ରାଜନୀତିରେ ସମୟ ପରିବର୍ତ୍ତନ ହୁଏ। ରାଜନୀତିରେ ଆପଣ କେତେବେଳେ ଉଚ୍ଚ ପଦରେ ଥିବେ, କେତେବେଳେ ନୀଚ ପଦରେ ଥିବେ, କେତେବେଳେ ଆପଣ ପାୱାର ପାଖରେ ଥିବେ, କେତେବେଳେ ଆପଣ ପାୱାର ଠାରୁ ଦୂରରେ ଥିବେ, କେତେବେଳେ ଆପଣ ପାୱାରଫୁଲ ଥିବେ ଏବଂ କେତେବେଳେ ଆପଣ ପାୱାରଲେସ୍ ଥିବେ, ତାହା ଆପଣଙ୍କର ସମୟ ନିର୍ଦ୍ଧାରଣ କରେ। ସମୟ ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ବିଜୁ ଜନତା ଦଳ ମଧ୍ୟ ରାଜ୍ୟରେ ପ୍ରାୟ 24 ବର୍ଷରୁ ଅଧିକ ସମୟ ଶାସନ କରିସାରିଛି ଏବଂ ଏହି ସମୟରେ ମୋହନ ଚରଣ ମାଝୀ ବେଇମାନ ଶବ୍ଦକୁ ନିଜ ହିସାବରେ ରଖିବା ପାଇଁ ଚେଷ୍ଟା କରିଥିଲେ। ଜୟ ଢୋଲକିଆଙ୍କୁ ବେଇମାନ କହୁଥିବାର କଥା କହି ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ଲୋକଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଥିଲେ। ବିଜେପୁରର କଥା କହି ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁ କେମିତି ବିଜୁ ଜନତା ଦଳରେ ଯୋଗ ଦେଲେ ଏ କଥା କହି ମଧ୍ୟ ଟାର୍ଗେଟ କରିଥିଲେ ବିଜୁ ଜନତା ଦଳକୁ। ରୀତା ସାହୁଙ୍କର କଥା ମନେ ପକେଇ ସେ ବେଇମାନ ଶବ୍ଦକୁ ସଠିକ ରୂପରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ କେବଳ ଏଇ କଥା ସେ କହିନଥିଲେ, ଇତିହାସର ଅନେକ ଗୁଡ଼ିଏ ଫର୍ଦ୍ଦକୁ ମୋହନ ଚରଣ ମାଝୀ ଆଜି ଖୋଲିବା ପାଇଁ ଚେଷ୍ଟା କରିଥିଲେ। ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରି ବିଜୟ ମହାପାତ୍ର, ଅନ୍ୟପଟେ ଭୂପିନ୍ଦର ସିଂଙ୍କର ନାଁ କହି ମଧ୍ୟ ଅନେକ କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ। ନାଁ ନ ନେଇ କାକଟପୁରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ କିପରି ଭାରତୀୟ ଜନତା ପାର୍ଟିର ଟିକେଟ ପାଇଥିଲେ ଏବଂ ବିଜୁ ଜନତା ଦଳ କେମିତି ତାଙ୍କୁ ନେଇଯାଇଥିଲା ଏବଂ ମନ୍ତ୍ରୀ କରିଥିଲା, ସେଇ କଥା ମଧ୍ୟ ମୋହନ ଚରଣ ମାଝୀ କହିଥିଲେ। ଅର୍ଥାତ୍ ତୁଷାରକାନ୍ତି ବେହେରାଙ୍କ ନାଁକୁ ନ ନେଇ ସେ କଥା କହିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ନିର୍ବାଚନ ଯେତେବେଳେ ଆସେ ସେତେବେଳେ ଏ କଥାକୁ ନେଇକରି କଥା କଟାକଟି ଚାଲେ। ଲୋକଙ୍କ ମନରେ ଗୋଟିଏ ପ୍ରକାର ଅର୍ଥ ସୃଷ୍ଟି କରିବା ପାଇଁ ନେତାମାନେ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତି, ଯାହା ମୋହନ ଚରଣ ମାଝୀ କହିବା ପାଇଁ ଚେଷ୍ଟା କରିଥିଲେ। ତୁମେ ବେଇମାନି କରିଛ, ଆମେ ବି ବେଇମାନି କରିବୁ, ଏ ପ୍ରକାରର କଥା ତ ସେ କହିନାହାନ୍ତି। କିନ୍ତୁ ରାଜନୀତିରେ ଥରେ ଥରେ ଏଇ ଅଙ୍କ ଗୁଡ଼ିକ ଭାଇସ୍ ଭର୍ସା ଭଳି ମନେ ହୁଏ। ନବୀନ ଏମିତି କରିଥିଲେ ବୋଲି ମୋହନ ଏମିତି କରିବେ, ବିଜୁ ଜନତା ଦଳ ଏମିତି କରିଥିଲା ବୋଲି ଭାରତୀୟ ଜନତା ପାର୍ଟି ଏମିତି କରିବ, ଏ କଥାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା ହୁଏ। ଆମେ ରାଜନୀତିକୁ ଯେବେଠାରୁ ଦେଖୁଛୁ, ଦଳଡିଆଁ ଏକ ପ୍ରକୃତି, ପ୍ରବୃତ୍ତି ଏବଂ ରାଜନୀତିର ଅଂଶ ବିଶେଷ ହୋଇଯାଇଛି। ଏଥିରେ ସୁବିଧାବାଦର କଥା ଅଧିକ ଥାଏ, ଏଥିରେ ନୀତି ନିୟମର କାରଣ ଅନ୍ୟ କିଛି ଥାଏ। ପ୍ରତ୍ୟେକ ନୀତି ରାଜନୀତି କି, ପ୍ରତ୍ୟେକ ଶ୍ରେଷ୍ଠ ନୀତି ରାଜନୀତି କି ଏବଂ ପ୍ରତ୍ୟେକ ଖରାପ ନୀତି ରାଜନୀତି କି, ଏହାର ମୂଲ୍ୟାଙ୍କନ କିଏ କରିବ? ରାଜନୀତିରେ ଅନେକ ଲୋକ ଦଳ ଡିଅନ୍ତି, ଅନେକ ଲୋକ ଆଦର୍ଶବାଦକୁ ନେଇ ରାଜନୀତି କରନ୍ତି, ଅନେକ ଲୋକ ନିଜର ମତ ଏବଂ ମତାଙ୍କ ନେଇ ରାଜନୀତି କରନ୍ତି, ଅନେକ ଲୋକ ଆଦର୍ଶରେ ଥାଇ ମଧ୍ୟ ସୁବିଧାବାଦ ନେଇ ଦଳ ଡିଅନ୍ତି। ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି। କେବଳ ଗୋଟିଏ ରାଜନୈତିକ ଦଳ ନୁହେଁ, ଦେଶରେ ଥିବା ପ୍ରତ୍ୟେକ ରାଜନୈତିକ ଦଳରେ ସମାନ ପ୍ରକାରର ଘଟଣା ଘଟିଛି। ଭାଇ ଭାଇ ଅନ୍ୟ ଦଳରେ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ଅନ୍ୟ ଦଳରେ ରହିଛନ୍ତି, କେତେବେଳେ ସ୍ୱାମୀ ସ୍ତ୍ରୀକୁ ଧୋକା ଦେଇଛି, ଭାଇ ଭାଇକୁ ଧୋକା ଦେଇଛି, ବାପ ପୁଅକୁ ଧୋକା ଦେଇଛି ଏବଂ ମୃତ୍ୟୁ ପରେ ମଧ୍ୟ ରାଜନୀତିର ଅନେକ ଅଙ୍ଗ ପରିବର୍ତ୍ତିତ ହୋଇଥାଏ ଏବଂ ଏହି ଅଙ୍ଗ ମଧ୍ୟରୁ ଗୋଟିଏ ଅଙ୍ଗ ହେଉଛି ରାଜନୈତିକ ପାର୍ଟିରେ ଯୋଗଦେବା।
ପୂର୍ବରୁ ମଧ୍ୟ ସମାନ ଘଟଣା ବିଜୁ ଜନତା ଦଳରେ ଦେଖିବାକୁ ମିଳିଛି। ବାରମ୍ବାର ପାୱାରରେ ଥିବା ବିଜୁ ଜନତା ଦଳ ଅନେକ ଲୋକଙ୍କୁ ନିଜ ମଞ୍ଚକୁ ଆଣିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ପ୍ରକାରର କାର୍ଯ୍ୟ କରୁଛି। ଏହି ସମୟରେ କିଏ ଠିକ କିଏ ଭୁଲ ତାହା ସାଧାରଣ ଜନତା ହିଁ ମୂଲ୍ୟାଙ୍କନ କରିବେ। ସେ ମୂଲ୍ୟାଙ୍କନ କରିବାର ଅଧିକାର ସାମ୍ବାଦିକମାନଙ୍କର ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜୟଙ୍କ ଲୁହ ଲକ୍ଷ୍ମଣ ପୋଛିଲେ। ଜୟଙ୍କ ଲୁହ କେଉଁ ଲକ୍ଷ୍ମଣ ପୋଛିଲେ? ଆଜି ଜୟ ଢୋଲକିଆ ପ୍ରାୟ ଅଧଘଣ୍ଟା ଧରି କାନ୍ଦୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଇଡ୍। ଏଇ ବେଇମାନ ଶବ୍ଦକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିଲେ, ସେହି ସମୟରେ କାନ୍ଦି ଚାଲିଥିଲେ ଜୟ ଢୋଲକିଆ। କିନ୍ତୁ ତାଙ୍କର ଲୁହ ପୋଛିବା ପାଇଁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ପଠାଯାଇଥିଲା। ରାଜନୀତିରେ ମଞ୍ଚ ଉପରେ ଯାହା ଚାଲେ ତାହା ସବୁବେଳେ ସବୁ ପ୍ରକାରରେ ରାଜନୀତିର ଗୋଟିଏ ଗୋଟିଏ ଅଂଶ ଥାଏ। ଦର୍ଶକ ବନ୍ଧୁ, ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବେଇମାନ ଶବ୍ଦକୁ ନେଇ ଜୟ ଢୋଲକିଆ କେତେ ଦୁଃଖିତ ତାହା ମଞ୍ଚରୁ ଜଣାପଡୁଥିଲା। ସେ ପ୍ରାୟ ଅଧଘଣ୍ଟା ଧରି କାନ୍ଦିବାର ଦୃଶ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଅନ୍ୟପଟେ ଲକ୍ଷ୍ମଣ ବାଗ, ଯିଏ କଣ୍ଟାବାଞ୍ଜିର ବିଧାୟକ, ଯିଏ ନବୀନ ପଟ୍ଟନାୟକଙ୍କୁ ଗତ ନିର୍ବାଚନରେ ହରାଇଥିଲେ, ସେ ଆସି ଯାଇଥିଲେ ମଞ୍ଚ ଉପରକୁ ଏବଂ ଜୟ ଢୋଲକିଆ କାନ୍ଦୁଥିବା ସମୟରେ ଲକ୍ଷ୍ମଣ ତାଙ୍କର ଲୁହ ପୋଛି ଦେଉଥିଲେ। ପଛରୁ ବିଜେପି ନେତା ଅଭିଳାଷ ପଣ୍ଡା ମଧ୍ୟ ସେହି ସ୍ଥାନରେ ଥିଲେ। ୟୁଥ୍ ଆଇକନ୍ ହିସାବରେ ଯୁବବର୍ଗଙ୍କ ଭୋଟ ଆକର୍ଷିତ କରିବା ପାଇଁ ଅଭିଳାଷ ପଣ୍ଡା ମଞ୍ଚ ଉପରେ ଉପସ୍ଥିତ ଥିଲେ। ଲକ୍ଷ୍ମଣଙ୍କର ଆଖି ପୋଛିବା ଏବଂ ଏହି ସଂକେତ ସାରା ରାଜ୍ୟବାସୀଙ୍କୁ ଦେବା ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣାକୁ ମନେ ପକାଇ ଦେଉଛି। ଦର୍ଶକ ବନ୍ଧୁ, ବେଇମାନ ଶବ୍ଦକୁ ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟବହାର କରୁଥିବା ବେଳେ ନବୀନଙ୍କ ବିଷୟରେ ମଧ୍ୟ ଅନେକ କଥା କହିଛନ୍ତି। ଅନ୍ୟପଟେ କାର୍ପଟଦାର, କ୍ରୀତଦାସ ଏହିସବୁ ଶବ୍ଦ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟବହାର କରିଛନ୍ତି। ଅନ୍ୟପଟେ ମନ ନଥାଇ ବି ନବୀନଙ୍କୁ ପ୍ରଚାରକୁ ଅଣାଯାଉଛି ଏ କଥା କହି ନବୀନଙ୍କୁ ଟାର୍ଗେଟ କରିଥିଲେ। ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କର ରୋଡ ଶୋ ରହିଛି ଏବଂ କିଛି ଭାଷଣ ମଧ୍ୟ ରହିଛି। ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରିଆକ୍ଟ କରିପାରନ୍ତି ନବୀନ ପଟ୍ଟନାୟକ, କାରଣ ୟା ପୂର୍ବରୁ କୋମନାର ମଞ୍ଚ ଉପରୁ ନବୀନ ପଟ୍ଟନାୟକ ପ୍ରାୟ 9 ମିନିଟ୍ 40 ସେକେଣ୍ଡ ଧରି ସରକାରକୁ ଟାର୍ଗେଟ କରିଥିଲେ ଏବଂ ମୋହନ ସରକାରଙ୍କ ବିଷୟରେ ଅନେକ ପ୍ରସଙ୍ଗ କହିଥିଲେ ଏବଂ ସେହି ପ୍ରସଙ୍ଗର ଉତ୍ତର ଆଜି ମୋହନ ଚରଣ ମାଝୀ ଦେଇଛନ୍ତି। ଏବଂ ଏହି ଉତ୍ତର ଗୁଡ଼ିକ ରାଜନୀତିରେ, ନିର୍ବାଚନରେ, ଉପନିର୍ବାଚନରେ ନୂଆପଡ଼ାରେ କେତେ କାମ ଦେବ ତା 11 ତାରିଖ ଏବଂ 14 ତାରିଖ ଜଣାପଡ଼ିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି 3 ଦିନରେ ସବୁ ଫାଇନାଲ। ଆଜି ହେଉଛି 6 ତାରିଖ, 7, 8, 9, 3 ଦିନରେ ହାଇ ଭୋଲ୍ଟେଜ ପ୍ରଚାର ହେବା ପାଇଁ ଯାଉଛି। ନୂଆପଡ଼ାରେ 3 ଦିନରେ ସବୁ କିଛି ଫାଇନାଲ ହେବା ପାଇଁ ଯାଉଛି। ଗତ ମାସେ 2 ମାସ ଧରି ଯେଉଁ ଉପନିର୍ବାଚନକୁ ନେଇ ଆଲୋଚନା କରାଯାଉଛି, ଯେଉଁ ଉପନିର୍ବାଚନରେ ମୋହନ, ନବୀନ ଏବଂ ଭକ୍ତଙ୍କର ଅଙ୍କ କଷା ଚାଲିଛି, ନୂଆପଡ଼ାର ଫିଲ୍ଡରେ କୋଉ ପ୍ରକାର କାର୍ଯ୍ୟ ହେଉଛି ଯାହାକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଉଛି, ସେ ଆଲୋଚନାର ଅନ୍ତ ଆଉ 3 ଦିନରେ ହେବା ପାଇଁ ଯାଉଛି। ମାତ୍ର 3 ଦିନ ରହିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ହାତରେ। କିଏ କଳ ଲଗେଇବ, କିଏ ବଳ ଲଗେଇବ, କିଏ କୌଶଳ ଲଗେଇବ, ବିଭିନ୍ନ ପ୍ରକାର ଅଙ୍କ କଷା ମଧ୍ୟରେ ପ୍ରତ୍ୟେକ ଭୋଟରମାନଙ୍କ ପାଖକୁ ପହଞ୍ଚି ପଦ୍ମ, ଶଙ୍ଖ ଏବଂ ହାତରେ ଭୋଟ ଦେବା ପାଇଁ ସବୁ ପ୍ରକାରର କୌଶଳ ବ୍ୟବହାର କରିବେ ରାଜନୈତିକ ନେତାମାନେ। କିଏ ନିଜର କଥା କହିବ, କିଏ ନିଜର କଥାକୁ କହି କେମିତି ଲୋକଙ୍କୁ ଆକର୍ଷିତ କରାଯିବ ସେ କଥା ଚିନ୍ତା କରିବ, କିଏ ଆନ୍ଦୋଳନରେ ଠିଆ ହେବ ବୋଲି କହିବ, କିଏ ଘର କରି ରହିବ ବୋଲି କହିବ, କିଏ କହିବ ଆମେ ଅନେକ ଗୁଡ଼ିଏ ଯୋଜନା ଆପଣଙ୍କ ନିକଟରେ ପହଞ୍ଚେଇବୁ, କିଏ ବିଭିନ୍ନ ପ୍ରକାର ଅଙ୍କ କଷି ମାଟିର ପୁଅ କହି ରାଜନୀତିର ଅନେକ ଗୁଡ଼ିଏ ରଣନୀତିକୁ ଆପଣେଇବେ। ଏହି ସମୟରେ ମୋହନ, ନବୀନ ଏବଂ ଭକ୍ତଙ୍କ ମଧ୍ୟରେ କିଏ 1 ନମ୍ବରରେ ରହିବେ, କିଏ 2 ନମ୍ବରରେ ରହିବେ, କିଏ 3 ନମ୍ବରରେ ରହିବେ ତାହା ସମୟ ହିଁ କହିବ। କିନ୍ତୁ ଏଇ 3 ଦିନରେ ଅନେକ ଗୁଡ଼ିଏ ଖେଳ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପାୱାରରେ ଥିବାରୁ ଅନେକ ଗୁଡ଼ିଏ ଅଙ୍କ କଷିବା ସହିତ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିପାରେ। ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଥିବାରୁ ନବୀନଙ୍କର ସମ୍ମାନ ରକ୍ଷା ପାଇଁ ସବୁ ପ୍ରକାର କୌଶଳ ଲଗେଇପାରେ। ଅନ୍ୟପଟେ ମାଟିର ପୁଅ କହୁଥିବା ଘାସିରାମ ମାଝୀଙ୍କୁ ଜିତେଇବା ପାଇଁ ଭକ୍ତ ନିଜର ପ୍ରତ୍ୟେକ ପରିଶ୍ରମ ସହିତ ପ୍ରତ୍ୟେକ ରାଜନୈତିକ କୌଶଳ ଲଗେଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଜଣାପଡ଼ିବ 14 ତାରିଖ ଦିନ ପ୍ରାୟ ସନ୍ଧ୍ୟା 6ଟାରେ। ଆପଣ ଜାଣିଯାଇଥିବେ ଯେ ନୂଆପଡ଼ାରେ କିଏ ବିଜୟ ଲାଭ କରୁଛି ଏବଂ ନୂଆପଡ଼ାର ବିଜୟ ପରେ ଆମେ ଅନେକ ଗୁଡ଼ିଏ ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବୁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାର୍ତ୍ତିକ ମାସ ଗତକାଲି ସରିଛି ଆଉ ଆଜି ଗୁରୁବାର ପଡ଼ିଯାଇଛି। ସେଇଥିପାଇଁ ଗୋଟିଏ ଦିନ ପାଇଁ ଅନେକ କୁକୁଡ଼ା ଏବଂ ଅନେକ ଛେଳିଙ୍କର ଜୀବନ ବଞ୍ଚି ଯାଇଛି ଏବଂ ଅନେକ ମାଛଙ୍କର ମଧ୍ୟ। ଆସନ୍ତାକାଲି କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ ଆଇଁଷ ଖାଇବେ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଛାଡ଼ଖାଇକୁ ନେଇ ଆମେ ପ୍ରସାରଣ କରୁଛୁ। ଛାଡ଼ଖାଇକୁ ନେଇ ଲୋକଙ୍କ ମନରେ ଅନେକ ଗୁଡ଼ିଏ କଥା ରହିଛି ଯେ ଏଇ ଛାଡ଼ଖାଇକୁ କାହିଁକି ପାଳନ କରାଯାଏ। ଛାଡ଼ଖାଇ ଓଡ଼ିଶାରେ ଏବେ ପାଳନ କରାଯାଉନି ଦର୍ଶକ ବନ୍ଧୁ, ଛାଡ଼ଖାଇ ଓଡ଼ିଶାରେ ବର୍ଷ ବର୍ଷ ଧରି ପାଳନ କରାଯାଉଛି। ବାଲିଯାତ୍ରା ସମୟରୁ ହିଁ ଛାଡ଼ଖାଇ ପାଳନ କରାଯାଉଛି। କୁହାଯାଉଛି ଯେ ଯେଉଁ ଲୋକମାନେ ଓଡ଼ିଶାରୁ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଉଥିଲେ, ସେମାନେ ଘର ଖାଇବା ଖାଇପାରୁନଥିଲେ। କାର୍ତ୍ତିକ ମାସ ଗୋଟିଏ ମାସ ସେମାନେ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଉଥିଲେ ଏବଂ କାର୍ତ୍ତିକ ମାସ ସରିଲେ ସେମାନେ ଓଡ଼ିଶାକୁ ଫେରୁଥିଲେ ଏବଂ ଓଡ଼ିଶାକୁ ଫେରିବା ପରେ ଘରେ ଯେଉଁ ମହିଳାମାନେ ରହିଥିଲେ କିଛି ଆଇଁଷ ପ୍ରସ୍ତୁତ କରି ରହୁଥିଲେ, କାରଣ ସେତେବେଳେ ସାଧବ ପୁଅମାନେ କୁହନ୍ତୁ କିମ୍ବା ଅନ୍ୟମାନେ ବାହାରେ ଆଇଁଷ ଖାଉନଥିଲେ ଏବଂ ଗୋଟିଏ ମାସ ଧରି ଗୋଟିଏ ପ୍ରକାର ବ୍ରତ ଭଳି ପାଳନ କରୁଥିଲେ। ଗୋଟିଏ ମାସ ଖାଇ ନଥିବାରୁ ବା ନନଭେଜ ବା ଆଇଁଷ ଛାଡ଼ କରିଥିବାରୁ ଏଇ ଦିନକୁ ଛାଡ଼ ଖାଇ ବୋଲି କୁହାଯାଏ। ଅର୍ଥାତ୍ ଏହି ସମୟରେ ଆପଣ ଭେଜିଟେରିଆନ ବା ଯାହା ଆପଣ ଖାଉଥିଲେ ତାକୁ ଛାଡ଼ିବେ ଏବଂ ଆଇଁଷକୁ ଖାଇବେ। ପ୍ରତ୍ୟେକ ବର୍ଷ ଛାଡ଼ଖାଇ ଦିନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ହୁଏ, କାରଣ ଆପଣ ଯେତେବେଳେ ଗୋଟିଏ ଦିନକୁ ଫିକ୍ସ କରିଦେବେ, ସେହି ସମୟରେ ଅନେକ ଲୋକ ଛାଡ଼ଖାଇ ଦିନ ଆଇଁଷ କିଣିବେ। ଏହାର ଅନେକ ଗୁଡ଼ିଏ ତଥ୍ୟ ଅନେକ ଗୁଡ଼ିଏ ଲୋକ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଲୋକଙ୍କ ମନରେ ଯେଉଁ ସବୁ କଥା ରହିଛି ସେଇ କଥାର ଉତ୍ତର ହେଉଛି, ଅନେକ ମହିଳା ଯେଉଁମାନେ ଛାଡ଼ଖାଇକୁ ପାଳନ କରନ୍ତି କିମ୍ବା ପାଳନ କରିବାର ସୁଯୋଗ ଘରେ ଦିଅନ୍ତି, ସେମାନଙ୍କର କହିବା କଥା ହେଉଛି ଛାଡ଼ଖାଇ ଦିନ ମାଛ ଖାଇଲେ ଶୁଭ। ଓଡ଼ିଆ ସଂସ୍କୃତିରେ ମାଛକୁ ଏକ ଶୁଭ ର ଚିତ୍ର ହିସାବରେ ପ୍ରତିପାଦନ କରାଯାଏ। ସେଥିପାଇଁ ଦେଖିବେ ଅନେକ ଗୁଡ଼ିଏ କାର୍ଯ୍ୟ ଆରମ୍ଭରେ ଝିଅ ବାହାଘରରେ ମାଛ ଆଗ ଦିଆଯାଇଥାଏ। ମାଛ ତରକାରୀକୁ ଷଠି ପୂଜାରେ ବ୍ୟବହାର କରାଯାଏ ଏବଂ କୁହାଯାଏ ଛାଡ଼ଖାଇ ଦିନ ଚିକେନ ଏବଂ ମଟନ ନ ଖାଇ ମାଛ ଖାଇବା ଭଲ ଏବଂ ଏଇ ଦିନ ମାଛ ଖାଇଲେ ତାହା ଆପଣଙ୍କ ଶରୀରକୁ ଅସୁସ୍ଥ କରିବ ନାହିଁ। ଛାଡ଼ଖାଇ ଦିନ ମାଛ ଅର୍ଥାତ୍ ଟିକିଏ ସଫ୍ଟ ଖାଦ୍ୟ ଖାଇ ତାପରେ କିଛି ଦିନ ପରେ ଆପଣ ଯଦି ଅନ୍ୟ ଆଇଁଷ ଖାଇବେ ତାହେଲେ ଏହା ଦେହ ଉପରେ ପ୍ରଭାବ ପକାଇବ ନାହିଁ। ଛାଡ଼ଖାଇକୁ ନେଇ ଅନ୍ୟ କିଛି ରହସ୍ୟ ମଧ୍ୟ ରହିଛି ଦର୍ଶକ ବନ୍ଧୁ। ଏହି ସମୟରେ କୁହାଯାଇଛି ଯେ ଓଡ଼ିଶାରେ ଗୋଟିଏ ଗାଁ ରହିଥିଲା, ଯେଉଁ ଗାଁରେ ଅନେକ ଲୋକ ରହୁଥିଲେ, ଯେଉଁ ଲୋକମାନେ ଆଇଁଷ ବିକ୍ରି କରୁଥିଲେ। ସେଇଥିପାଇଁ ସେଇ ସ୍ଥାନରେ ଥିବା ଜଣେ ବ୍ୟକ୍ତି ଚିନ୍ତା କଲେ ଯେ ଏଇ ଗାଁରେ ବ୍ୟବସାୟ କାହାର ଜମୁ ନାହିଁ, କାର୍ତ୍ତିକ ମାସରେ କେହି ଆଇଁଷ ନ ଖାଉଥିବାରୁ କିମ୍ବା ବ୍ୟବହାର ନ ହେଉଥିବାରୁ ଛାଡ଼ଖାଇକୁ ଗୋଟିଏ ଦିନରେ ଫିକ୍ସ କରିଦିଆଗଲା ଏବଂ ସେଇ ଦିନଠାରୁ ଗାଁରେ ବ୍ୟବସାୟ ଜମିଲା। ଗୋଟିଏ କଥା ହେଉଛି ବେପାର ଜମିବା ପାଇଁ, ଅନ୍ୟ ଗୋଟିଏ କଥା ହେଉଛି ସଂସ୍କୃତିକୁ ନିଜ ହାତରେ ଧରି ରଖିବା ପାଇଁ, ଅନ୍ୟଟି ହେଉଛି ସାଧବ ପୁଅମାନେ ଓଡ଼ିଶାକୁ ଫେରି ଆଇଁଷ ଖାଇବା ପାଇଁ କିମ୍ବା ନିଜ ଘରେ ଯେଉଁ ଖାଦ୍ୟ ତିଆରି ହେଇଥିଲା ତାକୁ ଖାଇବା ପାଇଁ ଛାଡ଼ଖାଇକୁ ପାଳନ କରାଯାଏ। ଆଜି ଛାଡ଼ଖାଇ ପାଳନ କରାଯାଇପାରି ନାହିଁ, କାରଣ ଗୁରୁବାର ରହିଥିଲା ଏବଂ ଗୁରୁବାର ଲକ୍ଷ୍ମୀ ପୂଜା ବା ପ୍ରଥମ ମାଣବସା ଗୁରୁବାର ଥିବାରୁ କାହା ଘରେ ଆଇଁଷ ହୋଇନାହିଁ। ଯେଉଁମାନେ ଆଇଁଷ ବିକ୍ରି କରୁଥିଲେ ସେମାନେ ମଧ୍ୟ ସାମାନ୍ୟ ଦୁଃଖିତ ହେଇଛନ୍ତି। କିନ୍ତୁ ଆସନ୍ତାକାଲି ଶୁକ୍ରବାର ପଡ଼ୁଥିବାରୁ, ବାର ଥିବାରୁ ଅନେକ ଲୋକ ଆଇଁଷ ବ୍ୟବହାର କରିବେ। ଏବଂ ବଡ଼ କଥା ହେଉଛି ଆସନ୍ତାକାଲି ଗୋଟିଏ ବଡ଼ ବିଜନେସ୍ ହେବା ପାଇଁ ଯାଉଛି, ବେପାର ହେବା ପାଇଁ ଯାଉଛି। ପ୍ରାୟ 30ଟି ଜିଲ୍ଲା ଏବଂ ପ୍ରାୟ 4 କୋଟିରୁ ଅଧିକ ଲୋକଙ୍କ ଠାରୁ କୁହାଯାଉଛି 3.5 କୋଟି ବା 3 କୋଟି 80 ଲକ୍ଷରୁ ଅଧିକ ଲୋକ ଆସନ୍ତାକାଲି ଆଇଁଷ ଖାଇବା ପାଇଁ ଯାଉଛନ୍ତି। ମାଛ ବଜାର, ମଟନ ବଜାର ଏବଂ ଚିକେନ ବଜାରରେ ବଡ଼ ଭିଡ଼ ଜମିବା ସହିତ ଏଇଦିନ ଅନେକ ଗୁଡ଼ିଏ ଘଟଣା ମଧ୍ୟ ଘଟିଥାଏ। କୁହାଯାଏ ଯେ ଏଇ ଦିନ ଯଦି ଆପଣ ମଟନ ଖାଉଛନ୍ତି ଆପଣଙ୍କୁ ଭଲ ମଟନ ନ ମିଳିପାରେ। କୁହାଯାଉଛି, ଅନେକ ଗୁଡ଼ିଏ ତଥ୍ୟ କହୁଛି ଯେ ଆସନ୍ତାକାଲି ପ୍ରାୟ 25% ଲୋକ ମଟନ ଖୋଜିବା ପାଇଁ ଯିବେ, କିନ୍ତୁ ମଟନ ଏଇଥିପାଇଁ ଖାଇବେ ନାହିଁ କାରଣ ସେମାନେ ଭଲ ମଟନ ପାଇବେ ନାହିଁ ବୋଲି ମୁଣ୍ଡରେ ଗୋଟେ ପ୍ରକାର ଚିନ୍ତା କରିଥିବେ। ଅନ୍ୟପଟେ ଚିକେନ ଏଇ ଦିନ ପ୍ରାୟ କମ୍ ବ୍ୟବହାର କରାଯାଏ ବୋଲି କୁହାଯାଉଛି। ଅନ୍ୟପଟେ ମାଛର ବ୍ୟବହାର ବଢ଼ିବ ଏବଂ ଆସନ୍ତାକାଲି ଯେତିକି ମଟନ ଆସିବ ତାହା ସବୁ ବିକ୍ରି ହେଇଯିବ, ଏ ପ୍ରକାରର ଆଶା ମଧ୍ୟ କରାଯାଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମହିଳାମାନେ ଘରେ ଯେତେବେଳେ ଥାଆନ୍ତି ସେମାନେ ଅନେକ ଗୁଡ଼ିଏ ଛୋଟ ଛୋଟ ରୋଗକୁ ଦେଖି କହନ୍ତି ଯେ ଏଇ ରୋଗ ହେଲା ଠିକ ଅଛି, ଗୋଟେ ପେନ୍ କିଲର ଖାଇଦେବା ଆଉ ଭଲ ହେଇଯିବା। କିନ୍ତୁ ଅନେକ ଗୁଡ଼ିଏ ଡାକ୍ତର ବିଭିନ୍ନ ରିସର୍ଚ୍ଚରୁ କହିଛନ୍ତି ଯଦି ମହିଳାମାନେ ତିନିଟି ରୋଗ ତାଙ୍କୁ ହେଉଛି ବା ତିନି ପ୍ରକାର ଲକ୍ଷଣ ଦେଖିବା ପାଇଁ ମିଳୁଛି, ଏହାକୁ ଇଗ୍ନୋର କରନ୍ତୁ ନାହିଁ ବା ଅଣଦେଖା କରନ୍ତୁ ନାହିଁ, ଶୀଘ୍ର ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତିନିଟି ଲକ୍ଷଣକୁ ଅଣଦେଖା କରନ୍ତୁନି ମହିଳାମାନେ। ପ୍ରଥମ ଲକ୍ଷଣଟି କ'ଣ ଅଟେ?
ମହିଳାଙ୍କର କଥା ଯେତେବେଳେ କୁହାଯାଉଛି, ମୁଁ ସବୁବେଳେ ଏଇ କଥା କହିଛି ଏବଂ ଜାତୀୟ ସ୍ତରରେ ଏକ ରିସର୍ଚ୍ଚ ମଧ୍ୟ ସମାନ କଥାକୁ ସ୍ୱୀକାର କରିଛି ଯେ ଘରେ ଯେଉଁ ହାଉସ ୱାଇଫ ମାନେ ଥାଆନ୍ତି ବା ହୋମ ମେକର ମାନେ ଥାଆନ୍ତି, ଯେଉଁମାନେ ଘରେ ରୁହନ୍ତି, ସେଇମାନେ ଅନେକ ଗୁଡ଼ିଏ ରୋଗକୁ ଚାପି ଦିଅନ୍ତି। ଅନେକ ଗୁଡ଼ିଏ ରୋଗ ହେଲେ ବି ଶୋଇବାକୁ ପଳେଇ ଯାଆନ୍ତି। ଦେଶରେ ପ୍ରାୟ 60%ରୁ ଅଧିକ ମହିଳା ଛୋଟ ଛୋଟ ଲକ୍ଷଣ ଥିବା ରୋଗକୁ ନିଜ ସ୍ୱାମୀ କିମ୍ବା ପରିବାରକୁ କୁହନ୍ତି ନାହିଁ, ଯାହା ଭବିଷ୍ୟତରେ ବଡ଼ ରୋଗ ହୋଇ ବାହାରିଥାଏ। ପ୍ରଥମ ଲକ୍ଷଣ ହେଉଛି ଯଦି ମହିଳାମାନଙ୍କର ମୁଣ୍ଡବିନ୍ଧା 3 ଦିନରୁ ଅଧିକ ସମୟ ଲାଗି ରୁହେ ଏବଂ ମୁଣ୍ଡବିନ୍ଧା ସହିତ ଓଜନ ଯଦି କମେ, ଏହି ଲକ୍ଷଣକୁ କେବେ ହେଲେ ବି ଅଣଦେଖା କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ମେନ୍ସୁରେସନ ବା ଯଦି ପିରିୟଡ୍ସ ର ସମୟ ଆଗ ପଛ ହେଉଛି ଆଉ ଲଗାତାର 3ରୁ 4 ମାସ ପର୍ଯ୍ୟନ୍ତ ମହିଳାମାନଙ୍କର ପିରିୟଡ ସଠିକ ସମୟରେ ହେଉନାହିଁ, ଏହାକୁ ଅଣଦେଖା କରନ୍ତୁ ନାହିଁ। ତୃତୀୟ କଥା ହେଉଛି ଯଦି ମହିଳାମାନେ ମାସକରେ 6 ଦିନରୁ ଅଧିକ ଥକା ଅନୁଭବ କରୁଛନ୍ତି, ଏହି ତିନୋଟି ଲକ୍ଷଣକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଏ ତିନୋଟି ଲକ୍ଷଣ ଅନେକ ଗୁଡ଼ିଏ କ୍ୟାନ୍ସରର କାରଣ ହେଇପାରେ। 3ରୁ ଅଧିକ ଦିନ ଧରି ମୁଣ୍ଡବିନ୍ଧା, ଶରୀରରେ ଅନେକ ପ୍ରକାରରେ ଥକାପଣ ଦେଖାଯିବା, ଅନେକ ସମୟରେ ପିରିୟଡ଼ ସଠିକ ସମୟରେ ନ ହେବା ମହିଳାମାନଙ୍କ ଅନେକ ଗୁଡ଼ିଏ ବଡ଼ ରୋଗର କାରଣ ହେଇଥାଏ। ପ୍ରଥମ ଦିନରୁ ଏହା ଡାକ୍ତରଙ୍କୁ ନ ଦେଖେଇବା ଫଳରେ ଏହି ରୋଗଟି ବଢ଼ି ବଢ଼ି ତାର ତୃତୀୟ କିମ୍ବା ଚତୁର୍ଥ ଷ୍ଟେଜକୁ ଚାଲିଯାଏ। ସେଇଥିପାଇଁ ଅନେକ ଗୁଡ଼ିଏ ମହିଳା କ୍ୟାନ୍ସରରେ ମୃତ୍ୟୁବରଣ କରନ୍ତି, କାରଣ ସେମାନଙ୍କର ଫୋର୍ଥ ଷ୍ଟେଜରେ କ୍ୟାନ୍ସର ଡିଟେକ୍ଟ ହେଇଥାଏ, ଯେଉଁ ସମୟରେ ଆପଣ କିଛି କରିପାରିବେ ନାହିଁ। ମହିଳାମାନେ ଯଦି ଏହି ତିନୋଟି ଲକ୍ଷଣ ଘରେ ଦେଖୁଛନ୍ତି, ନିଜର ସ୍ୱାମୀଙ୍କୁ କୁହନ୍ତୁ କିମ୍ବା ନିଜ ପାଖରେ ଥିବା ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଡାକ୍ତରଖାନାରେ ଡାକ୍ତରଙ୍କୁ ପଚାରି ମତାମତ ନିଅନ୍ତୁ ଏବଂ ଟେଷ୍ଟ କରାଇ କେଉଁ ପ୍ରକାରର ରୋଗ ହେଇଛି ଜାଣିବା ପରେ ତାର ଚିକିତ୍ସା ମଧ୍ୟ କରାନ୍ତୁ। ଏ ପ୍ରକାର କଥା କହି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।